ଖାଇନି, ବଟ୍ ନିଶ୍ଚିତ ଭାବରେ ତ ଖାଇବି। ପାନ ତ ଖାଏନି ମୁଁ, ତେଣୁକରି ପୋଡ଼ପିଠା ତ ନିଶ୍ଚୟ ଖାଇବି। ନାଇଁ, ଦେଖନ୍ତୁ, ଇଏ ତ ଜୀବନଟା ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଗୋଟେ ସଂଘର୍ଷ। ତେଣୁକରି ସବୁ ସମୟରେ ସେ ସଂଘର୍ଷକୁ ଲଢ଼ିବାକୁ ପଡ଼ିବ ଆଉ ଚେଷ୍ଟା କରିବାକୁ ପଡ଼ିବ ଯେମିତି ଜିତିକିରି ସେଥିରେ ସଫଳ ହେଇକି ବାହାରିବେ।
ଆପଣ ରାଜନୀତିରେ ବାଜି ଜିତିଗଲେ, ତାପରେ ଆସିଲା ସିନେମା।
ବାଜିର କଥା ନୁହେଁ, ଅନେକ କଷ୍ଟ ରହିଛି, ପରିବର୍ତ୍ତନ ଦରକାର ଥିଲା। ତେଣୁକରି ମୁଁ ଆଗରୁ ବି କହିଛି, ଏବେ ବି କହିବି ଯେ ପ୍ରଭୁ ଜଗନ୍ନାଥ ତଥା ଏ ଜଗନ୍ନାଥ ଦେଶର ଯେତେ ଜନସାଧାରଣ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏ ପରିବର୍ତ୍ତନ ହୋଇପାରିଛି। ତ ଆଶା କରିବି ଯେ ଯେଉଁ ଏତେ ବର୍ଷ ଧରିକି ଗୋଟେ ଆମର ଚଳଚ୍ଚିତ୍ର ପାଇଁ ଯେଉଁ ଜିନିଷଟି ରହିଥିଲା, ଯେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ଯେ ହଲ୍ର ଅଭାବ ରହିଛି, ପ୍ରତ୍ୟେକ ଜିନିଷ ଅନେକ ଜିନିଷ ରହିଛି। ମନୋରଞ୍ଜନ ଶିଳ୍ପ କଥା କହିବି ତ ନିଶ୍ଚିତ ଭାବରେ ମୋର ଚେଷ୍ଟା ରହିବ ଯେମିତି ମନୋରଞ୍ଜନ ଶିଳ୍ପର ଯେମିତି ଉନ୍ନତି ହେଉ, ଓଡ଼ିଶାବାସୀ ଯେମିତି ଭଲ ଭଲ ଜିନିଷ କିଛି ଦେଖିବାକୁ ପାଆନ୍ତୁ ଏବଂ ସବୁବେଳେ ଏ ମନୋରଞ୍ଜନର ଧାରା ଯେମିତି ଲାଗି ରହିଥାଉ। ବାକି ରହିଲା ଚନ୍ଦ୍ରବଂଶୀର କଥା, ଗୋଟେ ଏତେ ବଡ଼ କଳାକାରମାନଙ୍କୁ ସମସ୍ତଙ୍କୁ ଏତେ ବହୁତ ବେଶୀ ବଡ଼ ତ କହିବିନି, ସୋ ଏତେ ବେଶୀ କଳାକାରଙ୍କୁ ନେଇକି କରିବା, ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଯୋଜନା ସଂସ୍ଥା ପାଇଁ ତଥା ନିର୍ଦ୍ଦେଶକମାନଙ୍କ ପାଇଁ। ତେଣୁକରି ମୁଁ ଭାବୁଛି ସିନେମା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପ୍ରଯୋଜନା ସଂସ୍ଥା ବା ପ୍ରଯୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ଦୁଇ ଜଣ ଯିଏ ଡିରେକ୍ଟର ଏଥିରେ ଯେଉଁମାନେ ଡେବ୍ୟୁ କରିଛନ୍ତି, ୟଶ ଆଉ ସୁନୀଲ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ବେଟର ଫିଲ୍ମ ସେମାନେ ତିଆରି କରିବେ, ମୋର ଆଶା ରହିବ।
ଭାଇ, ଆଗରୁ ଏମିତି 30 ବର୍ଷ ତଳେ ମଧୁସ୍ମିତା ଫିଲ୍ମ ହେଉଥିଲା, କିନ୍ତୁ ଧୀରେ ଧୀରେ ବନ୍ଦ ହେଇଯାଇଥିଲା। ଚାରି ଚାରିଟା ହିରୋ, ଚାରି ଚାରିଟା ହିରୋଇନ୍ କରିକି କାମ କରି, କିନ୍ତୁ ଧୀରେ ଧୀରେ ବନ୍ଦ ହେଇଯାଇଥିଲା।
ଆସିବ, ପ୍ରତ୍ୟେକ ଜିନିଷ ଆସିବ, ବଟ୍ ସମୟକୁ ଅପେକ୍ଷା କରିବା ଦରକାର। ଆଉ ଗୋଟେ ଜିନିଷ ଅନୁରୋଧ ରହିବ ଯେ ଏ ସମୟଟା ବେଶୀ ଡେରି ନ ହେଇଯାଉ, କାହିଁକି ଯେଉଁମାନେ ବି କଳାକାର ଅଛନ୍ତି, ଯେଉଁମାନେ ବି ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଭଲ ପାଉଥିବା ଲୋକ ସେମାନଙ୍କୁ ଅଛନ୍ତି। ତେଣୁକରି ମୁଁ ଆଜି ଯଦି ଏକା ଏ ଜାଗାରେ ଠିଆ ହେଇଛି, ମୋ ସାଙ୍ଗରେ ଯଦି ଆଉ ଦୁଇ ତିନି ଜଣ ମିଶିଯିବେ, ତାହେଲେ ସମସ୍ତଙ୍କୁ ଭଲ ପାଉଥିବା ଲୋକଙ୍କୁ ଯଦି ଆମେ ମିଶାଇ ଦେବା, ତାହେଲେ ସେ ସମଷ୍ଟିଟା ବହୁତ ବଡ଼ ହେଇଯିବ। ତେଣୁକରି ଏମିତି ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଚଳଚ୍ଚିତ୍ର ପାଇଁ। ଖାଲି ଚଳଚ୍ଚିତ୍ର କଥା କହିବିନି, ଆମର ମନୋରଞ୍ଜନ ଶିଳ୍ପ ପାଇଁ ବି ମୁଁ ସେ କଥା କହିବି। ତେଣୁକରି ସମସ୍ତଙ୍କର କଲେକ୍ଟିଭ୍ ଇଫର୍ଟରେ ଆମେ ପୁଣି ଥରେ ଇଣ୍ଡଷ୍ଟ୍ରି ବା ଓଡ଼ିଶାର ମନୋରଞ୍ଜନ ଶିଳ୍ପକୁ ପୁଣି ଥରେ ଆଗେଇ ପାରିବା।
ଦର୍ଶକ ନୂଆ ଦେଖିବାକୁ ପାଇବେ କିଛି?
ହଁ, ନିଶ୍ଚିତ ଭାବରେ। ମୁଁ ତ ତାର ଇଣ୍ଡିକେସନ୍ ତ ଦେଲି ଏବେ ଆପଣମାନଙ୍କୁ, ବିଧାନସଭାରେ କିଛି ତ ନୂଆ ଜିନିଷ ଦେଖିବାକୁ ମିଳିବ। ଆଉ ଯେଉଁ କଥା ମୁଁ କହିଛି ଆଗରୁ ଯେ ସରକାର ହେଲା ପରେ ମନୋରଞ୍ଜନ ଶିଳ୍ପ ପାଇଁ ମୁଁ କହୁଛି, ଖାଲି ଚଳଚ୍ଚିତ୍ର ଶିଳ୍ପ ପାଇଁ ନୁହେଁ, ମନୋରଞ୍ଜନ ଶିଳ୍ପ ପାଇଁ କଲେକ୍ଟିଭଲି ଏ ସରକାର ଆମର କାମ କରିବ ସେ ଦିଗରେ। ଆଉ ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆମେ ଯେତେ ଶୀଘ୍ର ହେଇପାରିବ ଆମେ ଏଇସବୁ ପ୍ରତି ଧ୍ୟାନ ଦେଇକି ତା ପ୍ରତି କାମ କରିବା ଆରମ୍ଭ କରିବା।
ରଜରେ ଫେମସ୍ ପୋଡ଼ ପିଠା, ପାନ ଆପଣ ଖାଇଲେଣି ନା ନାହିଁ?
ନାଇଁ, ଖାଇନି, ବଟ୍ ନିଶ୍ଚିତ ଭାବରେ ତ ଖାଇବି। ପାନ ତ ଖାଏନି ମୁଁ, ତେଣୁକରି ପୋଡ଼ପିଠା ତ ନିଶ୍ଚୟ ଖାଇବି। ଆଉ ରଜରେ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶାବାସୀଙ୍କୁ ଏ ଗଣପର୍ବ ପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ, ଏତିକି ମୋର କାମନା ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।